ଆମ ସ୍କୁଲରେ 8-9 ଜଣ ଶିକ୍ଷକ ହେବା କଥା, କିନ୍ତୁ ଆମ ସ୍କୁଲରେ 4-5 ଜଣ ଶିକ୍ଷକ ହେଉଥିବାରୁ ଆମ ପାଠ ପଢ଼ିବାରେ ବିଘାତ ଘଟୁଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ସ୍କୁଲରେ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଉ।
9:30 ଆସିଲା ବେଳକୁ ଦେଖିଲୁ ତାଲା ଏମିତି କମିଟି ମେମ୍ବର ଗାଁ ଲୋକ ଆସି ପକେଇଛନ୍ତି। ତେଣୁ ଆମେ ଯେତେ ତାଙ୍କୁ ଆପ୍ରୋଚ୍ କଲେ ବି ସିଏ ଆଉ ତାଲା ଖୋଲିଲେନି। ଆଉ ତାପରେ ଆମେ ସେ ସାର୍ମାନେ, ପିଲାମାନେ, ରୋଷେଇଆମାନେ ସବୁ ଏଠି ଅପେକ୍ଷା କରିଛୁ। ଆଉ ଉପରିସ୍ଥ ଅଧିକାରୀ CRC ଜଣେଇଛୁ, CRC sir ବି ତାଙ୍କର ଉପରିସ୍ଥ ଅଧିକାରୀ ଜଣେଇଲେଣି। ଏମିତି ଆସୁନି ସିଏ। ଆଉ ଏ ଯେଉଁ ଶିକ୍ଷକ ଏବେ ଜଣେ ଟିଚର ଆମର 31/8ରେ ରିଟାୟାର୍ଡ଼ ହେଇଛନ୍ତି 2025ରେ। ତେଣୁ ସେ ତା ବାଦ ଆଉ ଜଣେ ସାର୍ଙ୍କୁ ଗୋଟେ ନେଇକିନା ଆଉ ଆଡ଼ଜଷ୍ଟମେଣ୍ଟରେ ଆଉ ଜଣେ ସାର୍ ବସା ଆସୁଛନ୍ତି। କିନ୍ତୁ ଯେହେତୁ ଆମର ଏଟା ବହୁତ ଦିନର ସ୍କୁଲ, ତେଣୁ ଶିକ୍ଷକ ଅଭାବ ସବୁବେଳେ ଟିକେ ଲାଗି ରହୁଛି। ସେଥିପାଇଁ ଗାଁ ଲୋକର ଦାବି, ତାଙ୍କଠାରୁ ଯାହା ଶୁଣିବା କଥା ଆମେ ଆଉ।
ସ୍କୁଲ ଦୀର୍ଘ 1904 ମସିହାରୁ ହେଇ ଆସିଲାଣି। ଏଇଭଳି ଧନ୍ଦା, ଶିକ୍ଷକ ଅଭାବ ଆମର ସବୁବେଳେ ଲାଗି ରହିଛି। ଆମେ BO, DO, ADO ଯାହାକୁ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି SMC committee ଓ ଗ୍ରାମବାସୀ ଏକାଠି ହେଇ ନିଷ୍ପତ୍ତି ନେଲୁ ଯେ ଯେଉଁଦିନ ଆମ ସ୍କୁଲର ଶିକ୍ଷକ ପୂରଣ ହେବେ, ସେଇଦିନ ଆମେ ତାଲା ଖୋଲିବୁ, ପାଇଁ ବନ୍ଦ ରହିବ ଆମ ସ୍କୁଲ। ଆମେ ଉପରସ୍ଥ ଅଧିକାରୀ ସମସ୍ତଙ୍କୁ ଜଣେଇଛୁ। ସେ କହିଲେ ପୂରଣ ହେବ। ଏଇଟା ପ୍ରତିଶ୍ରୁତି ହେଉଛି ପାଣିର ଗାର। କିନ୍ତୁ ଆମେ ଯେଉଁ ପ୍ରତିଶ୍ରୁତି ନେଇଛୁ, ସଂକଳ୍ପ ନେଇଛୁ, ଯେଉଁଦିନ ଆମ ସ୍କୁଲର ଶିକ୍ଷକ ପୂରଣ ହେବେ, ସେଇଦିନ ଆମର ତାଲା ଖୋଲିବୁ।